ପାକିସ୍ତାନ ବିରୋଧରେ ଆମେରିକାର କଠୋର ଆଭିମୁଖ୍ୟ କ୍ରମାଗତ ବଢ଼ିବାରେ ଲାଗିଛି। ଆମେରିକା କ୍ରମାଗତ ପାକିସ୍ତାନ ଉପରେ ଚାପ ପକାଉଛି ଯେ ଯଦି ୱାଶିଂଟନ ସହିତ ସୁସମ୍ପର୍କ ଦରକାର, ତେବେ ଆଫଗାନିସ୍ତାନରେ ଆମେରିକାର ରଣନୀତିକୁ ସମର୍ଥନ କରିବାକୁ ପଡ଼ିବ। ମିଆଁମାରରେ ରୋହିଙ୍ଗ୍ୟା ରିପୋର୍ଟ ମାମଲାରେ ଶୁଣାଣି କରି ବିଚାରପତି ସୋମବାର ସମ୍ବାଦ ସମିତି ରାଇଟର୍ସର ଦୁଇ ଜଣ ସାମ୍ବାଦିକଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଚୀନର ମହତ୍ୱାକାଂକ୍ଷୀ ପ୍ରକଳ୍ପ ବେଲ୍ଟ ଆଣ୍ଡ ରୋଡ୍ ନିର୍ମାଣରେ ବାଧା ପହଞ୍ଚିଛି। ଏହି ପ୍ରକଳ୍ପରେ ସାମିଲ କିଛି ଦେଶଗୁଡ଼ିକର ଚିନ୍ତା ବଢ଼ିଯାଇଛି, କାରଣ ଚୀନ ରାଜନୀତି କରି ଅନ୍ୟ ଦେଶକୁ ଋଣ ଯୋଗାଉଛି। ଦକ୍ଷିଣ ଏସିଆ ରଣନୀତିକୁ ସ୍ୱୀକାର ନ କରିବାରୁ ଆମେରିକା କୋଲିଜନ ସହାୟତା ପାଣ୍ଠିରୁ ଦେବାକୁ ଥିବା 30 କୋଟି ଡଲାର ରାଶି ବର୍ତ୍ତମାନ ଅଟକାଇ ଦେଇଛି। ପାଣ୍ଠି ଅଟକାଇ ଦେବା ପରେ ପାକିସ୍ତାନ ବିରକ୍ତି ପ୍ରକାଶ କରି କହିଛି, ଏହି ରାଶିକୁ ଆମେରିକାର ସହାୟତା ବୋଲି କୁହାଯାଇପାରିବ ନାହିଁ। ନେପାଳରେ 2015ରେ ଦେଖାଯାଇଥିବା ଭୀଷଣ ଭୂକମ୍ପର 3 ବର୍ଷ ପରେ ପ୍ରଥମ ପର୍ଯ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କ ସୁପ୍ରସିଦ୍ଧ ମନ୍ଦିର ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ରବିବାର ଖୋଲାଯାଇଛି। ସିଙ୍ଗାପୁର IT college ସମ୍ମିଳନୀ କକ୍ଷରେ ସିଙ୍ଗାପୁର ଓଡ଼ିଆ ପରିବାର ସଂଗଠନ ତରଫରୁ ସୋମବାର ରିଦିମ୍ସ ଇନ୍ ୟୁନିଟି ସଙ୍ଗମ 2018 ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ପରିବାର ତରଫରୁ ଓଡ଼ିଶାର ସାଂସ୍କୃତିକ ନୃତ୍ୟ ଓ ଗୀତ ସହିତ ଭାରତୀୟ କଳା ସଂସ୍କୃତିର ପ୍ରଦର୍ଶିତ ହୋଇଛି। ଯୁବପିଢ଼ିଙ୍କୁ ପାଗଳ କରିଛି କିକି ଚ୍ୟାଲେଞ୍ଜ। କି ପୁଅ କି ଝିଅ, ସମସ୍ତେ କିକି ମାୟାରେ ବାୟା। ଜଣେ ମହିଳା ପାଇଲଟ ଉଡ଼ନ୍ତା ବିମାନ ଛାଡ଼ି ଏରୋଡ୍ରୋମ୍ ଫିଲ୍ଡରେ ନାଚିବା ଘଟଣା ସାମ୍ନାକୁ ଆସିଛି। ବିମାନଟି ଟେକ୍ ଅଫ୍ କରୁଥିବା ସମୟରେ ମହିଳା ପାଇଲଟ ଜଣକ ନିଜ କର୍ତ୍ତବ୍ୟ ଛାଡ଼ି ଅତ୍ୟନ୍ତ ବେପରୁଆ ଢଙ୍ଗରେ ଆସି ଡ୍ୟାନ୍ସ କରୁଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମସ୍କୋରେ ଘଟିଛି ଏକ ସମ୍ବେଦନଶୀଳ ଘଟଣା। ଜଣେ ମହିଳା ଗର୍ଭବତୀ ହେବା ପାଇଁ ନିଜ ସ୍ୱାମୀର ଶୁକ୍ରାଣୁ ବଦଳରେ ପ୍ରେମିକର ଶୁକ୍ରାଣୁକୁ ବ୍ୟବହାର କରିଥିବା ଅଭିଯୋଗ ଆସିଛି। ନିଜେ ମହିଳା ଜଣକ ଘଟଣାକୁ ସ୍ୱୀକାର କରିଛନ୍ତି। ରାଜସ୍ଥାନର ଯୋଧପୁରରେ ବାୟୁସେନାର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ବାୟୁସେନା ବିମାନ ମିଗ୍-27 ଜଳିଯାଇଛି। ବିମାନର ପାଇଲଟ ଓ କୋ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ଆସାମର ଗୋଲପରା ଜିଲ୍ଲା ଅଗିଆ ରୋଡରେ ସେନା କ୍ୟାମ୍ପ ନିକଟରେ ଏକ ଛୋଟ ଭୋଜନାଳୟ ରଖିଥିଲେ ସୁବ୍ରତ। ତାଙ୍କ ଭୋଜନାଳୟକୁ ଆସୁଥିବା ଯବାନମାନଙ୍କୁ ସେ ମାଗଣାରେ ଖାଦ୍ୟ ପରସୁଥିଲେ। ଯବାନମାନଙ୍କୁ ପଇସା ନ ଦେବାରୁ ବୁଝାଇବାରେ ସେ କଠିନ ସମସ୍ୟାରେ ପଡ଼ିଛନ୍ତି, କିନ୍ତୁ ନିଷ୍ପତ୍ତିରୁ ଓହରି ନାହାନ୍ତି। ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଗତକାଲି ସାରା ଦେଶରେ ମେଲ୍, ଏକ୍ସପ୍ରେସ୍, ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକର ବଗି ଅବସ୍ଥା ଜାଣିବା ପାଇଁ ଅନୁଧ୍ୟାନ କରାଯାଇଛି। ଜଣେ ଅସହାୟ ବାପାକୁ ତାର ଅସଲି ବିପଦ ବେଳେ ଦେବଦୂତ ଭଳି ସହାୟ ହୋଇଛନ୍ତି ପୋଲିସ। ଘଟଣା ଘଟିଛି ଉତ୍ତରପ୍ରଦେଶ କନୌଜ ଅଞ୍ଚଳରେ। ପତ୍ନୀର ଚିକିତ୍ସା କରିବା ପାଇଁ ପତି ନିଜ ଝିଅକୁ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ହାଇଦ୍ରାବାଦ ସ୍ଥିତ ନିଜାମ ମ୍ୟୁଜିୟମରୁ ଅନେକ ଗୁଡ଼ିଏ ଐତିହାସିକ ପୈତୃକ ସମ୍ପତ୍ତି ଚୋରି ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପ୍ରତ୍ୟେକ ପାଦରେ ଛଅଟି କରି ଦୁଇ ପାଦରେ 12ଟି ଆଙ୍ଗୁଳି ଥିବା ସପନା ବନନ 2018 ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ପାଇ ଭାରତକୁ ଗୌରବାନ୍ୱିତ କରିଛନ୍ତି। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଏଥର 45 ଜଣ ଶିକ୍ଷକଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯିବ। ଛତିଶଗଡ଼ର ବିଳାସପୁର କେନ୍ଦ୍ରୀୟ ଜେଲ୍ରେ ଥିବା ଜଣେ ମାନସିକ ବିକାରଗ୍ରସ୍ତ କଏଦୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଧମକ ଦେଇ ଏକ ଚିଠି ଲେଖିଥିବା ଜଣାପଡ଼ିଛି। ଏହି ଖବର ଏକ ହିନ୍ଦୀ ୱେବସାଇଟ୍ ନଇ ଦୁନିଆରେ ପ୍ରକାଶ ପାଇଛି। ହୁତୁ ହୁତୁ ହୋଇ ଜଳିଗଲା ବ୍ରାଜିଲର ଜାତୀୟ ସଂଗ୍ରହାଳୟ। 200 ବର୍ଷର ସଂଗ୍ରହ ପୋଡ଼ି ପାଉଁଶ ହୋଇଯାଇଛି। ବ୍ରାଜିଲର ସର୍ବପୁରାତନ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଓ ବୈଜ୍ଞାନିକ ସଂଗ୍ରହାଳୟରେ ସୋମବାର ଭୟାବହ ଅଗ୍ନିକାଣ୍ଡ ଘଟି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଦଳିତ ଶବ୍ଦ ପରିବର୍ତ୍ତେ ଅନୁସୂଚିତ ଜାତି ବ୍ୟବହାର କରିବାକୁ କେନ୍ଦ୍ର ସରକାର ଗଣମାଧ୍ୟମଗୁଡ଼ିକୁ କୁହାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଆସିଛି। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ନିର୍ଦ୍ଦେଶନାମା ଆସିଛି। ଭାରତୀୟ କ୍ରିକେଟ ଦଳ ସହ ସମ୍ପର୍କିତ ଆଉ ଏକ ପ୍ରେମ ସମ୍ପର୍କ ଏବେ ପଦାକୁ ଆସିଛି। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ତଥା ପୂର୍ବତନ ଅଧିନାୟକ 56 ବର୍ଷୀୟ ରବି ଶାସ୍ତ୍ରୀ ତାଙ୍କଠାରୁ 20 ବର୍ଷ ସାନ ଅଭିନେତ୍ରୀ ନିମୃତ କୌରଙ୍କ ପ୍ରେମରେ ଉବୁଟୁବୁ ହେଉଥିବା ଜଣାପଡ଼ିଛି। ବଲିଉଡର ଜଣାଶୁଣା ନୃତ୍ୟ ନିର୍ଦ୍ଦେଶକ ଗଣେଶ ଆଚାର୍ଯ୍ୟ ଅମ୍ବୋଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ଯେ ଫେଡେରେସନ୍ ଅଫ୍ ସିନେ ଆର୍ଟିଷ୍ଟ ଆସୋସିଏସନର ଦୁଇ ଜଣ ସଦସ୍ୟ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଆମେରିକୀୟ କଣ୍ଠଶିଳ୍ପୀ ନିକ୍ ଜୋନ୍ସଙ୍କ ସହ ନିର୍ବନ୍ଧ ହେବା ପରେ ଏବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ତେବେ ଦୁହିଁଙ୍କ ବିବାହ ପୂର୍ବରୁ ପ୍ରିୟଙ୍କାଙ୍କ ଶ୍ୱଶୁରଙ୍କୁ ନେଇ ଏକ ବଡ଼ ଖବର ଶୁଣିବାକୁ ମିଳିଛି। ପ୍ରିୟଙ୍କାଙ୍କ ଶ୍ୱଶୁର ପଲ୍ ଜୋନ୍ସ ଅଧିକ କରଜ କରି ନେଇଥିବାରୁ ସେ ନିଜ କମ୍ପାନୀକୁ ଦେବାଳିଆ ଘୋଷଣା କରିଥିବା ଜଣାପଡ଼ିଛି। ନିକଟରେ ମୁକ୍ତିଲାଭ କରିଛି ରାଜକୁମାର ରାଓଙ୍କ ସ୍ତ୍ରୀ। ଏହି ସିନେମାଟି ବକ୍ସ ଅଫିସରେ ଭଲ କଲେକ୍ସନ ମଧ୍ୟ କରିଛି। କିନ୍ତୁ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାଙ୍କ ପାଖକୁ ଆସିଛି ଆଉ ଏକ ସିନେମା ଅଫର। ସେ ଅନୁରାଗ ବାସୁଙ୍କ ପରବର୍ତ୍ତୀ ସିନେମା ଇମଲିରେ ନଜର ଆସିବେ। ସୋନମ କପୁରଙ୍କୁ ବଲିଉଡର ଫ୍ୟାସନ ଡିଭା କୁହାଯାଏ। ସେ ସବୁବେଳେ ନିଜର ନୂଆ ଓ ନିଆରା ଡିଜାଇନ୍ସର ଡ୍ରେସ୍ ପାଇଁ ଚର୍ଚ୍ଚାରେ ଥାଆନ୍ତି। ତେବେ ନିକଟରେ ସେ ନିଜ ଡ୍ରେସ୍ ପାଇଁ ସୋସିଆଲ ମିଡିଆରେ ଟ୍ରଲର ଶିକାର ହୋଇଛନ୍ତି।
ନିକଟରେ ଅମିତାଭ ବଚ୍ଚନଙ୍କୁ ହିନ୍ଦୀ ଭାଷା ସମ୍ପର୍କରେ କିଛି ପ୍ରଶ୍ନ କରାଯାଇଥିଲା। ସେଥିରୁ ଗୋଟିଏ ପ୍ରଶ୍ନ ଥିଲା, ସେ ଘରେ କେଉଁ ଭାଷାରେ କଥା ହୁଅନ୍ତି? ଏ ପ୍ରଶ୍ନ ଶୁଣିଲା ପରେ ଅମିତାଭ ଟିକେ ହସି କହିଥିଲେ ଯେ ଆମେ ୟୁନିଭର୍ସାଲ ଭାଷାରେ କଥା ହେଉ। ଆମ ପରିବାରର କିଛି ସଦସ୍ୟ ଉତ୍ତର ଭାରତର, ଆଉ କିଛି ସଦସ୍ୟ ଦକ୍ଷିଣ ଭାରତ ଓ ପଶ୍ଚିମବଙ୍ଗର। ତେଣୁ ଆମେ ଘରେ ହିନ୍ଦୀ, ପଞ୍ଜାବୀ, ବଙ୍ଗାଳୀ ଓ ଅନ୍ୟ ଭାଷାରେ ମଧ୍ୟ କଥା ହେଉ। Chat show Feet Up with the ଷ୍ଟାର୍ସକୁ ଆସିଥିବା କରଣଙ୍କୁ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଅନେକ ପ୍ରଶ୍ନ ପଚରାଯାଇଥିଲା। ସେଥିମଧ୍ୟରୁ ଏମିତି ଏକ ଇଣ୍ଟରେଷ୍ଟିଂ ପ୍ରଶ୍ନ ଥିଲା ଯେ ଯଦି ତାଙ୍କୁ ସୁଯୋଗ ମିଳିଥାନ୍ତା, ତେବେ ସେ କେଉଁ ବଲିଉଡ ଅଭିନେତ୍ରୀଙ୍କୁ ବିବାହ କରିଥାନ୍ତେ? ଏଭଳି ପ୍ରଶ୍ନ ଶୁଣିବା ମାତ୍ରେ କରଣ ଚଟାପଟ ଉତ୍ତର ଦେଇଥିଲେ, କରୀନା କପୁର ଖାନ।